ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର ଦିନଚର୍ଯ୍ୟା ବା ଦିନର ଆରମ୍ଭ ହୁଏ ଠାକୁର ପୂଜାରୁ। ତେଣୁ ପ୍ରତ୍ୟେକଙ୍କ ଘରେ ପ୍ରତ୍ୟେକ ମନୁଷ୍ୟ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତଙ୍କର ଦିନର ଆରମ୍ଭ ଠାକୁର ପୂଜାରୁ ହିଁ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଆମେମାନେ ଠାକୁରଙ୍କୁ ବିଭିନ୍ନ ପ୍ରକାରର ଫୁଲ ଅର୍ପଣ କରିଥାଉ। ଯେମିତିକି ଯେଉଁ ଠାକୁରଙ୍କର ଯେଉଁ ଫୁଲ ପ୍ରିୟ, ଆମେ ସେଇ ଠାକୁରଙ୍କୁ ଭଳିକି ଭଳି ଫୁଲ ଦେଇକରି ପୂଜା କରିଥାଉ। ଆମେ ଆଜି ପୂଜା କରିଥିବା ଫୁଲକୁ ବାସି ହୋଇଗଲା ପରେ ଆମେ କାଲି ଠାକୁରଙ୍କ ଦେହରୁ କାଢ଼ି ଦେଇଥାଉ। ପୁଣି ଆମେ ତା ପରଦିନ ନୂଆ ଫୁଲ ଦେଇକିରି ଆମେ ଠାକୁରଙ୍କୁ ଅର୍ପଣ କରି ପୁଣି ପୂଜା କରିଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମେ ବାସି ହୋଇଯାଇଥିବା ଫୁଲକୁ କେଉଁ ସମୟରେ କାଢିବା ଉଚିତ? ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଠାକୁରଙ୍କୁ ଅର୍ପଣ କରିଥିବା ଫୁଲ ବାସି ହୋଇଗଲା ପରେ ଆମକୁ ପ୍ରକୃତ କେଉଁ ସମୟରେ ଆମର କାଢିବା ଉଚିତ। ଏହା ଜାଣିବା ପାଇଁ ମୂଳରୁ ଶେଷ ଯାଏ ଭିଡ଼ିଓଟିକୁ ସ୍କିପ୍ ନକରି ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଭଗବାନଙ୍କୁ ହୃଦୟରୁ ମାନୁଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ହିନ୍ଦୁ ଶାସ୍ତ୍ରରେ ପୂଜା ପଦ୍ଧତିକୁ ନେଇ ଅନେକ ନୀତି ନିୟମ ରହିଛି। ଆମ ମନ୍ଦିରରେ ପୂଜା କରୁଥିବା ନୀତି ନିୟମ ଅଲଗା, ଆଉ ଆମେ ଘରେ ଯେଉଁ ପୂଜା କରୁଛେ ତାହାର ନୀତି ନିୟମ ମଧ୍ୟ ଅଲଗା ଅଟେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ନିଜ ନିଜର ସମୟ ଅନୁସାରେ ଠାକୁର ପୂଜା କରିଥାଏ। ନିଜ ନିଜର କର୍ମକୁ ନେଇକରି କିଏ କେତେବେଳେ ତରବରିଆ ଭାବରେ ପୂଜା କରିକିରି କର୍ମକୁ ଯାଇଥାଏ, ତ କିଏ ଗୃହିଣୀମାନେ ଘରେ ଭଲ ଭାବରେ ମଧ୍ୟ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଅଫିସ ଯାଉଛେ, ଯଦି ଆମର କିଛି କର୍ମ ଅଛି, ଅଲଗା କିଛି କାମରେ ଯାଉଛେ, ତେବେ ଆମେ ତରବରିଆ ଭାବରେ ଠାକୁର ପୂଜିବାକୁ ପଡ଼ୁଛି। ତାହେଲେ ସେହି ତରବରିଆ ଭାବରେ ମଧ୍ୟ ଆମେ ଅଳ୍ପ ସମୟରେ ନୀତି ନିୟମ ଅନୁସାରେ ଠାକୁରଙ୍କୁ ପୂଜା କରିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏମିତିରେ ତ ପୂଜା କରିବା, ଆମେ ତରବରିଆ ଭାବରେ ପୂଜା କରିବା ବିଲକୁଲ ଅନୁଚିତ ଅଟେ। ଶାସ୍ତ୍ରରେ ମଧ୍ୟ ଏହା ଅନୁଚିତ ଅଟେ। କିନ୍ତୁ ଯଦି ଆମର କର୍ମକ୍ଷେତ୍ରକୁ ଯିବାର ଅଛି, ତାହେଲେ ତ ଆମକୁ ନିଶ୍ଚିନ୍ତ ତରବରିଆ ଭାବରେ କରିବାକୁ ପଡ଼ିବ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି କି ପୂଜା କରିବା ପୂର୍ବରୁ ଏକାଗ୍ରତା ରହିବା ନିହାତି ଆବଶ୍ୟକ, ତା ସହିତ ମନ ନିର୍ମଳ ରହିବା ମଧ୍ୟ ଆବଶ୍ୟକ ଅଟେ। ଏବେ ଆସନ୍ତୁ ଜାଣିବା ଆମେ ଭଗବାନଙ୍କୁ ସ୍ନାନ ଜଳରେ ସ୍ନାନ କିପରି କରାଇବା। ପ୍ରଥମେ ଯେତେବେଳେ ଯେଉଁମାନେ ତରବରିଆ ଭାବରେ ପୂଜା କରନ୍ତି, ସେମାନେ କ'ଣ କରନ୍ତି ନା ହାତରେ ପାଣି ଧରିକିରି ଭଗବାନଙ୍କୁ ଛିଞ୍ଚି ଦିଅନ୍ତି। କିନ୍ତୁ ସେହି ସମୟରେ ସେମିତି ତ କରିବା ବିଲକୁଲ ଅନୁଚିତ ଅଟେ। କାରଣ ସ୍ନାନ ଜଳରେ ଆମେ ଅଗୁରୁ କର୍ପୂର ପକାଇବା, ସେଇ ହାତ ଖାଲି ହାତ ବଦଳରେ ଆମେ ହାତରେ ଫୁଲଟିଏ ନେବା, ସେଇ ଫୁଲରେ ପାଣି ଭଗବାନଙ୍କୁ ଛିଞ୍ଚନ କରି ସ୍ନାନ କରାଇବା। ଆଉ ଏହା ହିଁ ହେଉଛି ଠାକୁରଙ୍କୁ ସ୍ନାନ କରାଇବାର ସଠିକ ବିଧି। ଆଉ ଯେଉଁ ଢାଳ ବା ଗଡ଼ୁ ଲୋଟାରେ ଆମେ ପାଣି ଆଣିକିରି ଠାକୁରଙ୍କୁ ହାତ ବୁଡ଼େଇ ଛିଞ୍ଚନ କରୁଛେ, ସେଇ ପାଣି ଅଶୁଭ ହେଇଯାଇଥାଏ। କାରଣ ଆମେ ସେଇ ପାଣିରେ ନଖ ବୁଡ଼ି ଯାଇଥାଏ ଓ ସେଇ ପାଣି ଭଗବାନଙ୍କୁ ସ୍ନାନ କରାଇବା ସମ୍ପୂର୍ଣ୍ଣ ଉଚିତ। ଏହା ଆମ ପାଇଁ, ଆମ ପରିବାର ପାଇଁ, ସବୁ ପାଇଁ ଅଶୁଭ ଅଟେ। ଆମ ନଖ ଜଳରେ ଆମେ କ'ଣ ଭଗବାନଙ୍କୁ ସ୍ନାନ କରାଇବା କି? ତେଣୁକରି ଫୁଲ ଧରିକିରି ଭଗବାନଙ୍କୁ ସ୍ନାନ କରାଇବା ନିହାତି ଉଚିତ ଅଟେ। ଏବେ ଆସନ୍ତୁ ଜାଣିବା ଆମେ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲଗାଉଛେ, ତାହା ଫୁଲରେ ଭୋଗ ଲଗାଇବା ନା ତୁଳସୀ ପତ୍ରରେ ଲଗାଇବା ନା ବେଲପତ୍ରରେ ଲଗାଇବା। ପ୍ରଥମେ ଜାଣିବା କି ଆମେ କେଉଁ ଦେବତାଙ୍କୁ ପ୍ରଥମେ ଆମେ ଭୋଗ ଲଗାଉଛେ। ଯଦି ଆମେ ଜଗନ୍ନାଥଙ୍କୁ ଭୋଗ ଲଗାଉଛେ, ତାହେଲେ ଆମକୁ ତୁଳସୀ ପତ୍ରରେ ଭୋଗ ଲଗାଇବା ବିଧେୟ ଅଟେ। କାରଣ ଜଗନ୍ନାଥଙ୍କ ପାଖରେ ବେଲପତ୍ରରେ ଭୋଗ ଲାଗେ ନାହିଁ। ତେଣୁକରି ଆମେ ଜଗନ୍ନାଥଙ୍କୁ ତୁଳସୀରେ ଭୋଗ ଅର୍ପଣ କରିବା ଉଚିତ। ଆଉ ଆମେ ଯଦି ଶିବଙ୍କ ପାଖରେ, ମହାଦେବଙ୍କ ପାଖରେ ଭୋଗ ଲଗେଇବା, ତାହେଲେ ଆମେ ମହାଦେବଙ୍କ ପାଖରେ ବେଲପତ୍ରରେ ଭୋଗ ଲଗାଇବା ଉଚିତ। କାରଣ ମହାଦେବଙ୍କ ପାଖରେ ତୁଳସୀ ଲାଗେ ନାହିଁ। ଆଉ ଦର୍ଶକ ବନ୍ଧୁ, ଏହା ମନେ ରଖନ୍ତୁ, ଯେତେବେଳେ ଆପଣ ଯେଉଁ ବି ଜିନିଷ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହା ତୁଳସୀ ହେଉ, ବେଲପତ୍ର ହେଉ କିମ୍ବା ଫୁଲ ହେଉ, ଯାହା ବି ହେଉ, ଆପଣ ସୁନ୍ଦର ଭାବେ ସଜେଇକିରି ଭଗବାନଙ୍କୁ ଅର୍ପଣ କରନ୍ତୁ। ଅସଜଡ଼ା ଏପଟ ସେପଟ କରିକିରି ଭଗବାନଙ୍କୁ କେବେ ବି କୌଣସି ଜିନିଷ ଅର୍ପଣ କରନ୍ତୁ ନାହିଁ। ଅତ୍ୟନ୍ତ ଶ୍ରଦ୍ଧା ଆଉ ଭକ୍ତିର ସହ ଯେକୌଣସି ଜିନିଷ, ଫୁଲଟିଏ ବି ହେଉ, ଯେତେବେଳେ ଆପଣ ଫୁଲରେ ଭଗବାନଙ୍କୁ ସଜାଉଛନ୍ତି ତ ସୁନ୍ଦର ଭାବେ ସଜାନ୍ତୁ। ଏମିତି ନୁହେଁ ଫୁଲ ନେଇ ଗଦା କରିଦେବେ।
ଫୁଲକୁ ସଜାଡ଼ିକିରି ରଖନ୍ତୁ। ଭଗବାନଙ୍କୁ ଅସଜଡ଼ା ଜିନିଷ ମା ଲକ୍ଷ୍ମୀଙ୍କୁ କିମ୍ବା କୌଣସି ମଧ୍ୟ ଭଗବାନଙ୍କୁ ଏହା ଭଲ ଲାଗିନଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁକରି ଆମେ ଯେମିତି ବି ପୂଜା କଲେ ଆମେ ଏହାର ପୁଣ୍ୟ ଫଳ ପ୍ରାପ୍ତି କରିପାରିନଥାଉ। ତେଣୁକରି ଆମେ ଯେଉଁ ବି ଜିନିଷ ଅର୍ପଣ କରୁଛେ, ଭଗବାନଙ୍କୁ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଭକ୍ତିର ସହିତ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସକାଳେ ପୂଜା କରିଥିବା ଫୁଲକୁ କେତେବେଳେ ଭଗବାନଙ୍କ ଠାରୁ କାଢ଼ିବା। ଦର୍ଶକ ବନ୍ଧୁ, ଆମେ ସନ୍ଧ୍ୟା ଦେଲାବେଳେ ଆମେ ଏତେବେଳେ ଧୂପ, ଦୀପ, ଆଳତି କରିସାରିବା। ଆମେ ଯାହା ନିତ୍ୟ ଦିନରେ ଆମେ ଯାହା ବି ଧର୍ମଗ୍ରନ୍ଥ ପଢ଼ୁଥିବା, ହନୁମାନ ଚାଳିଶା ହେଉ କିମ୍ବା ଗୀତା ଭାଗବତ ଯାହା ବି ହେଉ, ତାକୁ ପଢ଼ି ସାରିବା। ତାପରେ ଆମେ ଭଗବାନଙ୍କ ଦେହରୁ ସକାଳେ ଦେଇଥିବା ଫୁଲ ସନ୍ଧ୍ୟାକୁ ସେ ବାସି ହେଇଯାଇଥାଏ, ସେତେବେଳେ ଆମେ ଫୁଲକୁ ଉତାରିଦେବା। ସନ୍ଧ୍ୟାବେଳର ନୀତିକାନ୍ତି ଭଗବାନଙ୍କର ସରିଲା ପରେ ଆମେ ଧୀରେ ଧୀରେ ଭଗବାନଙ୍କ ଦେହରୁ ପୂଜା ଫୁଲ କାଢ଼ିକି ସଜାଡ଼ିକିରି ରଖିବା, ଅସଜଡ଼ା କରି ରଖିବା ନାହିଁ। ଏହା ଭଗବାନଙ୍କ ଦେହରୁ ପୂଜା ଫୁଲ କାଢ଼ି ସାରିଲା ପରେ ଭଗବାନ ଟିକେ ଆରାମ କରିବେ। ଦେଖନ୍ତୁ, ଆମେ କ'ଣ କୌଣସି ଗହଣା ପିନ୍ଧି, ଅତି ହେଭି ଗହଣା ପିନ୍ଧି, ଜୁଏଲାରୀ ପିନ୍ଧି ଆମେ କ'ଣ ଶୋଇଲେ ଆମକୁ ଶାନ୍ତି ଲାଗିବ କି? ତେଣୁ ସେଇଥିଲାଗି ଆମକୁ ସନ୍ଧ୍ୟାବେଳେ ସବୁ ଫୁଲ କାଢ଼ିବାର ଅଛି। ଆଉ ଫୁଲକୁ କାଢ଼ି କେଉଁଠି ବି ଘରର ବାହାରେ ସନ୍ଧ୍ୟା ସମୟରେ ଫୋପାଡ଼ିବା ନାହିଁ। ଆମେ ତାକୁ ସଜାଡ଼ିକିରି ଫୁଲକୁ ରଖିଥିବା। ତା ପରଦିନ ସକାଳ ହେଲେ ଆମେ ସେ ଫୁଲକୁ ପାଣିରେ ଉଝେଇବା। ଦର୍ଶକ ବନ୍ଧୁ, ଏହିସବୁ ଛୋଟ ଛୋଟ ଜିନିଷ ଯଦି ଆପଣ ମାନିକିରି, ଏହା ବି ବେଶୀ ସମୟ ଲାଗେ ନାହିଁ, ବହୁତ କମ୍ ସମୟରେ ଯଦି ଆପଣ ତରବରିଆ ଭାବରେ ଠାକୁର ପୂଜା କରୁଛନ୍ତି, ଏହି ଛୋଟ ଛୋଟ ନୀତି ନିୟମ ମାନି କରିବା ଉଚିତ। ଏହି ସବୁ କଥା ମାନିଲେ ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ, ନିଶ୍ଚିନ୍ତ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।